ଗରିବଙ୍କ ପାଇଁ ଆବାସ ଯୋଜନା ସାତ ସପନ। ଆସନ୍ତୁ ଦେଖିବା ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସଂସାରଫଳ ପଞ୍ଚାୟତରେ ଆବାସ ଯୋଜନା ସାତ ସପନ। ଆବାସ ଘର ଖଣ୍ଡେ ପାଇବା ପାଇଁ ଦୀର୍ଘ 10-15 ବର୍ଷ ହେବ ଆମ ମଉସା ଜଣକ ଦୌଡ଼ି ଦୌଡ଼ି ହାଲିଆ ହେଇଗଲେ, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିରେ ଗାର। ଆସନ୍ତୁ ପଚାରି ବୁଝିବା, ମଉସା କେବେ ଆବାସ ପାଇଁ ଯୋଗାଯୋଗ କରିଥିଲେ?
ହଁ, ମୁଁ କରିଥିଲି, 4-5 ମାସ ହେଇଗଲାଣି। କହିଥିଲି। ପୁଣି ଆଉ ବର୍ଷେ କି ଦେଢ଼ ବର୍ଷ ହେବ ମୁଁ ଯାଇଥିଲି ବ୍ଲକକୁ, ସେଠି ବି କହିଥିଲି, କିନ୍ତୁ ସରପଞ୍ଚକୁ କହି ମୁଁ ହାରାସ ହେଇଗଲି। ଆଉ ଏବେ ଆଉ ମୁଁ କିଛି ଆଉ କାହାରି କିଛି କହୁନି। ଆଉ ଘର ଖଣ୍ଡେ ତ ମିଳିପାରୁନି ଆଉ।
ମୋ ଘର ନାଗି।
ରୋଜଗାର କ'ଣ ଆପଣଙ୍କର?
ରୋଜଗାର ମୋର କିଛି ନାହିଁ। ମୁଁ ଏତେ ଚାଷବାସ କରୁଛି, ମୁଁ ମୂଲ ମଜୁରୀ ନାଗିକି ଯାହା ଚଳୁଛି, ଭଲ ମନ୍ଦ 4-5 ଜଣ ପରିବାର ଆମେ ସେରକମ ଆଡ଼ଜଷ୍ଟ କରି ଚଳୁଛୁ।
ଆଉ ଆଶା ଅଛି ସରକାର ଖଣ୍ଡେ ଘର ଯୋଗେଇ ଦେବେ ବୋଲି ଆଶା ଭରସା ଅଛି?
କଣ କହି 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 ତ ହାରାସ ମାନିଗଲି, ଆଉ ଆଶା ଆମର ନାହିଁ। ଆଉ ତେଣିକି ଯାହା ହବ ହବ, ଆଉ ଯଦି ଦେବେ ଯଦି ଦେବେ, ନଦେବେ ତ ନାହିଁ। ଆଉ 10 ବର୍ଷ ହେଲାଣି କି 5 ବର୍ଷ ହେଲାଣି ମୁଁ ଯା ଇଏ।
ଦୀର୍ଘ 10 ବର୍ଷ ହବ। ଯାହା ରୋଜଗାର କରୁଛନ୍ତି ପରିବାର ଚଳି ଯାଉଛନ୍ତି, କିନ୍ତୁ ଘର କରିବା ଭଳି ସମ୍ଭବ
ଘର କରିବା ପାଇଁ ସମ୍ଭବ ମୋ ଭିତରେ ନାହିଁ।
ଆଜ୍ଞା ଦେଖନ୍ତୁ, ମଉସା ଯାହା ରୋଜଗାର କରୁଛନ୍ତି ଚାଷ କାମରେ ବା ମୂଲ ଲାଗି ଯାହା ରୋଜଗାର କରୁଛନ୍ତି, ତା ତାଙ୍କ ପରିବାର ପାଇଁ ଦିନକୁ ତିନି ବକ୍ତ ଖାଇବା ଭଳି ଆଡ଼ଜଷ୍ଟ ହେଇଯାଉଛି ବା ଚଳି ଯାଉଛନ୍ତି, କିନ୍ତୁ ଘର କରିବା ଭଳି ସମ୍ବଳ ତାଙ୍କ ପାଖରେ ନାହିଁ। କିନ୍ତୁ ସିଏ ଦୀର୍ଘ 10 ବର୍ଷ ହେବ ସରପଞ୍ଚ କତିକି, MLA କତିକି ଦୌଡ଼ି ଦୌଡ଼ି ଲାଷ୍ଟକୁ ନିରାଶ ହେଇ ଘରେ ବସିଛନ୍ତି। କିନ୍ତୁ ଆଶା ଅଛି ସରକାର ଖଣ୍ଡେ ଘର ଯୋଗାଇ ଦେବେ। ବର୍ଷା ପବନ ବାତ୍ୟାରେ ସେ ପଡ଼ୋଶୀ ଘରେ ଆଶ୍ରୟ ନିଅନ୍ତି। ଆସନ୍ତୁ ଆଉ ଟିକେ ଏ ବିଷୟରେ ଟିକେ ପଚାରି ବୁଝିବା ପଡ଼ୋଶୀଙ୍କ ଠାରୁ, ମଉସା ଜଣକ କେତେ ବର୍ଷ ହେବ ଏଇଭଳି ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ଘର ନଥିବାରୁ ପିଲା ଛୁଆ ଧରି ସେ ବର୍ଷା ପବନରେ ଯେଉଁ ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି। ମୁଁ ଏହା କ'ଣ ଟିକେ ଏ ବିଷୟରେ
ବହୁତ ଦିନ ହେଲାଣି ତା ଘର ଭାଙ୍ଗି ଯାଇଛି, ରହିବା ପାଇଁ ଭାରି ଅସୁବିଧା। ବର୍ଷା ପାଣି ହେଲା ତ ଏତେ ଅସୁବିଧା କୁହନା। ଏଇ ବୁଢ଼ା ବୁଢ଼ୀ କ'ଣ କେମିତି ମାନେ ଚଳିବେ, କେମିତି ରହିବେ? ସରକାର ତ କୌଣସି ବୁଝୁନାହିଁ, ଶୁଣୁନାହିଁ, ଖାଲି ଆସୁଛନ୍ତି, ବୁଲି ଯାଇ ପଳେଇ ଯାଉଛନ୍ତି କି ଆମ ଘର ତ ମିଳିଯିବ ଏଭଳିଆ କହୁଛନ୍ତି। ଇଏ ଦୌଡ଼ି ଦୌଡ଼ି ବ୍ଲକ ହଜାର ଥର ଗଲାଣି, ସରପଞ୍ଚ କହିଲାଣି, କେହି କିଛି ବୁଝୁନାହାନ୍ତି। ବିଜେପି ଟାଇମ୍ରେ ଯାହା, ବର୍ତ୍ତମାନ ବିଜେପି ଟାଇମ୍ରେ ସେଇଆ। ନବୀନ ସରକାର ଯାହା କରିଥିଲା, ବର୍ତ୍ତମାନ ମୋଦି ସରକାର, ମୋହନ ସରକାର ସେଇଆ କରୁଛନ୍ତି। ଆମକୁ ପୁଣି ଆମେ ଭୋଟ ଦେଇ ଆମକୁ ଫାଇଦା କ'ଣ ମିଳୁଛି? ଘର ନାହିଁ, କିଛି ନାହିଁ, ଲୋକମାନେ ଏତେ ହଇରାଣ ହେଉଛନ୍ତି। ଖାଲି ବଡ଼ ଲୋକ ତ ପଇସା ଦେଇ ଘର କରି ନେଇ ପଳେଇ ଯାଉଛନ୍ତି ସବୁ। ଏମାନେ ଆମେମାନେ ସବୁ ରହୁଛୁ।
ରୋଜଗାର କ'ଣ ଅଛି?
ଯାହା କିଛି ଆମେ ନା ଚାଷବାସ କରି ଚଳୁଛି ନା କ'ଣ କରିବେ? ବା income ନାହିଁ ବେଶୀ।
ଯାହା ରୋଜଗାର ହେଉଛି ଚଳିବା ପାଇଁ
ବା ଚଳିବା ପାଇଁ କଷ୍ଟ ହେଉଛି। ଯାହା କମଉଛନ୍ତି ସେ ଚଳିବା ପାଇଁ ଦରକାର, ସେ ପଇସା ବଞ୍ଚିବ କୋଉଠି? ଏମାନେ ଘର ବନେଇବେ? ବୁଝିଲେ? ଆଉ ସରକାର ତ ଶୁଣୁନାହିଁ କିଛି ନା।
ଆଶା ଅଛି ସରକାର ଖଣ୍ଡେ ଘର
ଆଶା କରୁଛି, ଦେଖ କ'ଣ କରିବେ ମୋହନ ସରକାର, ଆମେ ସେ ଦେଖୁଛୁ ସାର୍। ହଁ, ଆମେ ଭାବୁଛି କି ଘର ଖଣ୍ଡେ ଦେଲେ ଆମକୁ ସୁବିଧା ହେବ ଟିକେ।
କିନ୍ତୁ ଏଇଭଳି ଗାଁ ଗଣ୍ଡାରେ ଗରିବ ଗୁରୁବା ମାନେ ବହୁତ ଅଛନ୍ତି।
ବହୁତ ବହୁତ ଅଛନ୍ତି ସେପଟେ, ତାଙ୍କ ଘରେ ସେଇଭଳିଆ ଅଛନ୍ତି, ବହୁତ ବହୁତ ଲୋକ ବାହାରିବେ, ବୁଝିଲେ?
କିନ୍ତୁ ଘର ଖଣ୍ଡେ ନ ପାଇକି ହଇରାଣ ଅସୁବିଧାରେ କିନ୍ତୁ ସରକାର ଯୋଉ ନାଗରା
ନ ପାଇ ମାନେ ବହୁତ ହଇରାଣ ବହୁତ ହଉଛନ୍ତି ସାର୍। ଗୋଟେ ଆଶ୍ଚର୍ଯ୍ୟ କଥା, ଆମ ଲିଷ୍ଟରେ ନାଁ ଅଛି, ତଥାପି ଆମ ଘର ଦିଆ ହେଉନି। ଗତ ଥର ଏଇଭଳିଆ ହେଇଥିଲା, ଆମର ବି ସେ ତାଙ୍କର ଏଇଭଳିଆ ହେଇଥିଲା ସେ ଭାଇଙ୍କର।
ଘର ଲିଷ୍ଟରେ ନାଁ ଅଛି,
ନାଁ ଅଛି, କିନ୍ତୁ ଘର ନାହିଁ।
ଯେ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ଆମେ କହୁଛନ୍ତି ଆମେ ଲେଟର ଲେଖିଦିଅ, ଆମେ ମିଳିବ ଏମିତି କହୁଛନ୍ତି। ପ୍ରତିଶ୍ରୁତି ଦଉଛନ୍ତି କେବଳ ବାସ୍, ଆଉ କୌଣସି ଆଶ୍ରା କିଛି ନାହିଁ।
ଏଇଭଳି ପ୍ରତିଶ୍ରୁତି କେତେ ବର୍ଷ ହେଲାଣି ଏଇଭଳି ପ୍ରତିଶ୍ରୁତି?
କେବଳ ଭରସା ଦଉଛନ୍ତି, କିନ୍ତୁ ଘର ଫର କିଛି ନାହିଁ। ହେଇଗଲାଣି, ଆମେ ଶୁଣିଲୁ 10 ବର୍ଷ ହେଇଗଲାଣି ଆସି।
10 ବର୍ଷ ହେଇଗଲାଣି।
ବିଜେପି ଟାଇମରେ ଯାହା ଥିଲା, ବର୍ତ୍ତମାନ ବିଜେପି ଟାଇମରେ ସେଇଆ ସେମ୍, ପୁରା ସେମ୍ ସେମ୍ ସିଚୁଏସନ୍, ବୁଝିଲ?
କିନ୍ତୁ
କିନ୍ତୁ ଆସି ଖାଲି ବୁଲି ଯାଉଛନ୍ତି। ସରପଞ୍ଚ ମିଳିଥିଲେ, ସରପଞ୍ଚ ଆମେ କହିଥିଲୁ, ସେ କହିଲେ ଆମେ ଦେଖିକି କରିଦେବୁ, ଆମେ ଲେଟର ଦିଅ। ଲେଟର ହଜାର ଥର ଦିଆହେଲାଣି, ଜାଣିଲୁ? ଆମେ କଲେକ୍ଟର ବି ଲେଟର ଦେଇଛୁ, କାହିଁ କିଛି ଫଳାଫଳ କିଛି ନାହିଁ, ଖାଲି କହିଯାଉଛନ୍ତି। ଆଉ ତେଲ ମୁଣ୍ଡରେ ତେଲ ବଢ଼ା ହେଉଛି, ଘର ଆଉଛି, କିନ୍ତୁ ଅନ୍ୟ ଲୋକମାନେ ଘର ନେଇଯାଉଛନ୍ତି। ମୁଁ ସେ ଭାବୁଛି ସରକାର ବିଜେଡ଼ି ସରକାର ଯାହା କରୁଥିଲା, ଇଏ ବର୍ତ୍ତମାନ ବିଜେପି ବାଲା ବି ସେୟା କରୁଛନ୍ତି। ସବୁ ଏମାନେ ସବୁ ରହୁଛନ୍ତି ଯେଉଁ ଘର ମାନେ ଏମାନେ ଆମ ଆଙ୍କର ସବୁ ଗରିବ ଲୋକ ଘର ଆଉଛି, ସେମାନେ ସବୁ ପଇସା ଦେଇ ସେ ଘର କରି ନେଇ ପଳାଉଛନ୍ତି। ଏହା ପ୍ରାୟ ଘର ବାହାରିବ ଗାଁରେ, ବୁଝିଲ? ବହୁତ ଘର ବାହାରିବ।
ଆଜ୍ଞା ଦେଖନ୍ତୁ, ଗାଁ ଗଣ୍ଡାରେ ଗରିବ ଗୁରୁବା ବହୁତ ଅଛନ୍ତି ଏବଂ ଏ ଆବାସ ଯୋଜନା ପାଇଁ ବହୁତ ବି ଏ ମନ୍ତ୍ରୀ, MLA କତିରୁ, ସରପଞ୍ଚ କତିରୁ, ସରପଞ୍ଚ କତିରୁ ନିରାଶ ହୋଇ ଏ ବସିଛନ୍ତି ଘରେ।
ଯାହା ପାଇବା ଯୋଗ୍ୟ ସେମାନେ ପାଉନାହାନ୍ତି। ବହୁତ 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 ଦେଖିଲୁ ଆଜ୍ଞା।
କିନ୍ତୁ ଯାହା ଗରିବ ଗୁରୁବା ରୋଜଗାର କରୁଛନ୍ତି, ତାଙ୍କର ତ ଦିନକୁ ତିନି ବକ୍ତ ଖାଇବା ଭଳି ସମ୍ବଳ ନାହିଁ। ସେ ଘର ବା କ'ଣ କେମିତି କରିବେ?
ଚଳିବେ?
ଏଇଭଳି ଅବସ୍ଥାରେ ଆଜ୍ଞା।
ଆଜ୍ଞା, ପଇସା ବଞ୍ଚେଇଲେ ଘର ଏମାନେ ବନେଇବେ। କିଛି ନାହିଁ।
ପଇସା ବଞ୍ଚିଲେ ଘର
ଡେଲି ଖଟିବେ, ଖାଇବେ। ଆଉ ସରକାର ଉପରେ ଭରସା, ସରକାର କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି, ଖାଲି କହି ଚାଲିଛନ୍ତି, ପ୍ରତି ଦଉଛନ୍ତି ଆମେ ହେଇଯିବ, ଆସିବ, ହେଇଯିବ, ସେ ଯିବ, ଲେଟର ଏଇଭଳିଆ କରୁଛନ୍ତି। କାହିଁ ଆମେ ଦୌଡ଼ି ଦୌଡ଼ି ଆମେ ନିଆଁ ଇଏ ହେଇଗଲୁ, ପୁରା ହାରାସ ହେଇଗଲୁ। କ'ଣ କରିବୁ, କାହାକୁ କହିବୁ? ଆମେ ଭୋଟ ଦେଉଛୁ, MLA ଶୁଣୁନାହିଁ, ସରପଞ୍ଚ ଶୁଣୁନାହିଁ, କଲେକ୍ଟର ଆମେ ବି ତାଙ୍କ ଲେଟର ଆମେ ଦେଇଛୁ, ବ୍ଲକ ଲେଟର ଦେବେ, ଆମେ ସେ ଭାଇ ଦେଇକି ଆଇଥିଲେ, ବୁଝିଲେ? ଏ ସରପଞ୍ଚ ଆମେ କହିଥିଲି, ସରପଞ୍ଚ କିଛି ଶୁଣୁନାହିଁ, ସେ ଆସୁଛି ଖାଲି ବୁଲି ପଳାଉଛି।
ଆମେ ଦେଖା ହବ, ହେ ଘର ମିଳିବ, ତମେ ଲେଟର ଏଇଭଳିଆ କହୁଛି କି କୌଣସି ଫଳାଫଳ କିଛି ନାହିଁ, କୌଣସି ଫଳ ନାହିଁ, ବୁଝିଲ? କଥା ହେଉଛି ଏଇଆ ଯେ ଆମେ ଚାହୁଁଛୁ ଯେଉଁମାନେ ଅସୁବିଧା ନିହାତି ତାଙ୍କ ଘର ନିହାତି ଜରୁରୀ, ତାଙ୍କ ଘର ଦିଆଯାଉ। ସରକାର ପଇସା ଅଛି, ଘର କାହିଁ ଦିଆଯାଉ ଆମକୁ? ଘର ଆଉଛି, କିନ୍ତୁ ସେମାନେ ସେ ଘର ନେଇଯାଉଛନ୍ତି ପଇସା ଦେଇ, ବୁଝିଲ? ପଇସା ଦେଇକି କାରବାର ତା ଭିତରେ କାରବାର ହେଉଛି, ବୁଝିଲ? ତେଲ ଆମର ତେଲ ବଢ଼ା ହେଉଛି।
ପଇସା ମାଗୁଛନ୍ତି।
ପଇସା ମାଗି ଘର ଅନ୍ୟ ଲୋକକୁ ଘର ଦିଆହେଉଛି।
ଆଜ୍ଞା ଦେଖନ୍ତୁ, ଯେଉଁମାନେ ଆବାସ ପାଇନାହାନ୍ତି, ସେମାନେ ଦାବି କରୁଛନ୍ତି ଯେ ପଇସା ଦେଲେ ଘର ମିଳିବ, ପଇସା ନଦେଲେ ଘର ମିଳିବ ନା।
ଏଇଭଳିଆ ପ୍ରାୟ ଆମେ ଯାହା ଶୁଣିଛୁ, ଲାଞ୍ଚ
ଇଏ ପ୍ରମାଣ ଟିକେ ଦେବେ କି ମତେ ଦେଇପାରିବେ ଯେ ପଇସା କୋଉମାନେ ନଉଛନ୍ତି ଘର ଦେବା ପାଇଁ?
ଭିତରେ ନଉଛନ୍ତି, ଆମେ ଶୁଣିବା ପାଉଛେ ଏଇଭଳିଆ, ଆମେ କାହା ନାଁ କହିପାରିବୁନି।
ଶୁଣିବା ପାଇଁ ପାଉଛନ୍ତି ଯେ, ହଁ, ପଇସା ନଉଛନ୍ତି, ଘର ଇଏ ଯୋଉ ପ୍ରମାଣ ଟିକେ ମତେ ଟିକେ ଦେଲେ ମୁଁ ଆର ବ୍ୟବସ୍ଥା କରିବି।
ହଁ, ନେଇକି ଘର ଦିଆ ଯାଉଛନ୍ତି ତାକୁ, ହଁ। ଆମ ଲିଷ୍ଟରେ ଅଛି ନା ଘର ନାହିଁ ଆମର,
କୋଉମାନେ ପଇସା ନେଇ ଘର ପାଇଁ ଦଉଛନ୍ତି, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିବୁ, କୋଉ ପାଇଁ କାହିଁକି ପଇସା ନଉଛନ୍ତି।
ଦିଆଯିବ, ହଁ। ପ୍ରାୟ ଲୋକ ରହୁଛି, ପ୍ରାୟ ଲୋକ ରହୁଛନ୍ତି ଏଇଭଳିଆ।
ଆଜ୍ଞା।
ତେଲ ଆମର ତେଲ ବଢ଼ା ହଉଛି ବା, ଘର ଆଉଛି, ସେମାନେ ଘର ଦିଆ।
ପରିଚୟ ଟିକେ ଦିଅନ୍ତୁ ମା। ଆଜ୍ଞା, ଆପଣଙ୍କର ଆବାସ ପାଇଛନ୍ତି? କେତେ ବର୍ଷ ହବ ପାଇନାହାନ୍ତି? ତା ସହିତ ଯୋଗାଯୋଗ ସରପଞ୍ଚ କି ଏମଏଲଏ ସହିତ ଯୋଗାଯୋଗ କରିଥିଲେ, ସେମାନେ କ'ଣ ସାନ୍ତ୍ୱନା ଦଉଛନ୍ତି? ଖାଲି ଘର ଆସିବ ଏଇଭଳି କେତେ ବର୍ଷ ହେଲା କହୁଛନ୍ତି ଘର ଆସିବ, ଘର ଆସିବ, କିନ୍ତୁ ଘର ଏପର୍ଯ୍ୟନ୍ତ ପାଇନାହାନ୍ତି। ବର୍ଷା ପବନରେ ବହୁତ କଷ୍ଟ ରହୁଛନ୍ତି ନାଇଁ? ଛୁଆ ପିଲା ଧରି ରୋଜଗାର କ'ଣ ଅଛି ମା?
ସେ ଚାଷ କରନ୍ତି, ପୁଅମାନେ ପାଣି ପାଇପ୍ କାମ କରନ୍ତି।
ଏଇ ସବୁ ଯାହା ରୋଜଗାର ହେଉଛି ତା ଚଳିବା ଭଳି କଷ୍ଟକର, କିନ୍ତୁ ଘର କରିବା ଭଳି ସମ୍ଭବପର ନୁହେଁ। ଆଜ୍ଞା ଦେଖନ୍ତୁ, କିନ୍ତୁ ଯାହା ରୋଜଗାର ମାଉସୀ ଯାହା ରୋଜଗାର ହେଉଛି ତା କଷ୍ଟମଷ୍ଟ କରି ଚଳି ଯାଉଛନ୍ତି, କିନ୍ତୁ ଘର କରିବା ଭଳି ସମ୍ଭବପର ନୁହଁ। କିନ୍ତୁ ଆଶା ଅଛି ସରକାର ଖଣ୍ଡେ ଘର ଯୋଗାଇ ଦେବେ ବୋଲି। କିନ୍ତୁ ଆଶା ଭରସା ରଖିଥାନ୍ତୁ, ନିଶ୍ଚୟ ଘର ମିଳିବ ବୋଲି ଆମେ ଯୋଗାଯୋଗ କରିବୁ।
ସେଇ କଥା।
ଆଜ୍ଞା, ଟିକେ ପରିଚୟ ଦେବେ।
ଡାକ ସେପଟେ ଯାଉ।
ଆପଣ ଆବାସ ପାଇନାହାନ୍ତି, କ'ଣ କେମିତି ମାନେ ରହୁଛନ୍ତି? ଏଇ ଯୋଉ ଘର ବହୁତ ଅବସ୍ଥା ଖରାପ, ବର୍ଷା
କହିଦେ, କହିଦେ, କହିଦେ।
ବର୍ଷା ପାଣି ହେଲା ପଡ଼ୋଶୀ ଘରେ ଯାଇ ରହୁଛୁ। ବହୁତ ହଇରାଣ ହଉଛୁ ଛୁଆ ପିଲାଙ୍କୁ ନେଇକି।
ଯୋଗାଯୋଗ କେବେ କରିଥିଲେ ଆବାସ?
ଯୋଗାଯୋଗ ବହୁତ ହେଲାଣି, 5-6 ବର୍ଷ ହେଇଗଲାଣି ଯୋଗାଯୋଗ ଚାଲିଛି।
କିନ୍ତୁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଖାଲି ନିରାଶ ହେଇକି ରହୁଛୁ।
କିନ୍ତୁ ଆଶା ଅଛି ସରକାର ଖଣ୍ଡେ ଘର ଯୋଗାଇ ଦେବେ ବୋଲି।
ଆଶା ଅଛି।
କିନ୍ତୁ ଯାହା ରୋଜଗାର ଯାହା ଅଛି ଚଳିବା ଭଳି କଷ୍ଟକର, କିନ୍ତୁ ଘର
ବହୁତ କଷ୍ଟକର, ଘର କରିବା ସମ୍ଭବ।
ଆଜ୍ଞା ଦେଖନ୍ତୁ, ଯାହା ରୋଜଗାର କରୁଛନ୍ତି ତାଙ୍କର ଦିନକୁ ତିନି ବକ୍ତ ଖାଇବା ଭଳି ସମ୍ବଳ ବି ନୁହଁ, କିନ୍ତୁ ଘର କରିବା ବି ଦୂରର କଥା। କିନ୍ତୁ ଆବାସ ଯୋଜନା ଖଣ୍ଡେ ପାଇଁ ସେ ବହୁତ ନିରାଶ ହେଲା ପରେ ମାନେ ସରକାରଙ୍କ ଉପରେ ଆଶା ଅଛି ବି ଆଗାମୀକି ମିଳିବ ବୋଲି। କିନ୍ତୁ ଏଇ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ସରପଞ୍ଚ କତିରୁ ଏମଏଲଏ ପର୍ଯ୍ୟନ୍ତ ସମସ୍ତେ ଦେଇ ଚାଲିଛନ୍ତି, କିନ୍ତୁ ଘର ଖଣ୍ଡେ ପାଇପାରୁନାହାନ୍ତିନି। କିନ୍ତୁ ଆଗାମୀକି ଯଦି ନ ମିଳେ, ସେମାନେ ଏଇଭଳି ଦୁଃଖ କଷ୍ଟ ଚଳିବେ। ପିଲାପିଲିଙ୍କୁ ନେଇ ବର୍ଷା ପବନରେ ପଡ଼ୋଶୀ ଘରେ ଆଶ୍ରା ନେଉଛନ୍ତି। ମୁଁ ଅଶୋକ କୁମାର ସାହୁ, ମସିହା ନ୍ୟୁଜ୍, ପଟ୍ଟାମୁଣ୍ଡାଇ।